ଥଣ୍ଡା ହେଇଛି।
ଆଉ ଯୋଉ ତିନିଟା।
ପ୍ରେମାନନ୍ଦ ମହାରାଜଙ୍କୁ ବି ଡାକି ଆସିବେ, ଗୋଟେ ସେମିନାର କରିବା।
Please subscribe my channel.
ଆମ ଗାଁ ମାଇପି କଥାର ଡାଇଲଗ।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଗୁରୁ ଦିବସ କେମିତି ସମସ୍ତେ ପାଳନ କଲେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆଜି ମର୍ଣ୍ଣିଂରୁ ମୁଁ ପୁରା ରେଡ଼ି ହେଇକି କଲେଜ ଚାଲିଲି, କାରଣ ଆଜି ଆମର ଟିଚର୍ସ ଡେ ସେଲିବ୍ରେଟ୍ କରିବାର ଥିଲା।
Welcome to my YouTube channel, Abhipsa World. ଆଜି ହେଉଛି ଆମ ଟିଚର୍ସ ଡେ ସେଲିବ୍ରେସନ୍ କରାଯାଉଛି, ମାନେ ଆଡ଼ଭାନ୍ସ, କାରଣ କାଲି ଛୁଟି ଅଛି।
କାଲି ହଲିଡେଜ୍ ଅଛି।
ସେ ଲାଗି ଆଜି କରିଦେଉଛନ୍ତି।
ଆଉ ମୁଁ ଆସିଲାକୁ ସେ ମୋତେ ବେଲୁନ୍ ଫଟେଇକି welcome.
ତ ଇଏ ଆସିବା ଆଗରୁ ବେଲୁନ୍ welcome ହେଇଗଲା ଆଉ ଅଫିସର। ଆଉ କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ। କେତେ ଦିନ ଧର ମୁଁ ବ୍ୟାଗଟା ଟିକେ ଖୋଲେ ହେଲା।
ସେଠି ଦିଦିମାନେ କରୁଛନ୍ତି।
ଫାଟି ସେମିତି ଗୋଟେ ହବା ହେଲା। ତ ଦେଖନ୍ତୁ ସମସ୍ତେ, ଇଏ ସବୁଦିନ ଆସୁଥିବା ଛୁଆଟା, ମାନେ ମୋ ଭିଡ଼ିଓରେ ସବୁଦିନ ଆସୁଥିବା ଛୁଆଟା, ସେ କିଛି ଦିନ ପାଇଁ ବ୍ରେକ୍ ନେଇଯାଇଛି। ଆଉ ଆଜି ବହୁତ ଦିନ ପରେ କୁହବେ।
ବହୁତ ଦିନ ପରେ ଆସିଛି, ତ ତାର ବି ଆଜି welcome ହେଇଯାଉଛି। ତ ଏମିତି ଆଉ।
ସିଏ ଆମ ସମସ୍ତଙ୍କଠୁ ସିନିୟର।
ଏବେ ସମସ୍ତଙ୍କୁ ଜ୍ୱର ହଉଛି ନା?
ମତେ ଥଣ୍ଡା ହେଇଛି।
ଆଉ ଯୋଉ ତିନିଟା।
ମତେ ସେଦିନ ସକାଳୁ ଉଠି କାଶିଲେ ମୋ ମୁଣ୍ଡ, ତଣ୍ଟି, ପେଟ, ଛାତି ସବୁ ବଥା କଲା ଜାଣିଛୁ।
ସେଇ ଖୁସି।
ହଟେଇ ଦେବି ଏଇଟା। ଗାଳି ଦେବେ ପୁଣି। ସମସ୍ତଙ୍କୁ ଟିକେ ଦେଖେଇଦେବା।
ପେସେଣ୍ଟ କାମ କରା।
କିଏଟା ପେସେଣ୍ଟ? ପେସେଣ୍ଟଟା କିଏ? ବସିଛି, କିଛି ବି ଧରିନି, କହୁଛି କାମ କରା କରଉଛ। ମୁଁ ଆସିକି ଆହୁରି କାମ କରୁଛି।
ମୋର ଯୋଉ ଜଗନ୍ନାଥର ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ସେଇଟା 1K ହେଇଯାଇଛି। ମାନେ ଲାଇକ୍ ହେଇନି, ମାନେ ଭ୍ୟୁ ଯାଇଛି।
ଭ୍ୟୁ ତ ଦରକାର, ଆଉ କ'ଣ ଦରକାର? ଆଇସ୍କ୍ରିମ୍ ଦେବ, ଆଇସ୍କ୍ରିମ୍ ଦେବ, ଆଇସ୍କ୍ରିମ୍ ଦେବ, ଆଇସ୍କ୍ରିମ୍ ଦେବ। ଏଇଠି ମୁଁ କହୁଛି ହେଲା, ଏଇ ଛୁଆଟା ଯଦି ମୋତେ ଆଇସ୍କ୍ରିମ୍ ନ ଦେଇଛି, ଆ ପାଇଁ ଗୋଟେ ପର୍ସନାଲ ଭିଡ଼ିଓ କରିବି।
ଓକେ।
ଆଉ ଆକୁ ଇନଫର୍ମ କରିବି।
ମାନେ ଭିଡ଼ିଓ ଆଚ୍ଛା, ଦେଇଦେବା 5 ଟଙ୍କିଆ ବାଲା।
ଆଇସ୍କ୍ରିମ୍ ଦେଲାନି ବୋଲି। ଆଇସ୍କ୍ରିମ୍, ଆରେ ଆଇସ୍କ୍ରିମ୍ ଦରକାର, ସେ 5 ଟଙ୍କିଆ ହଉ, ଟଙ୍କାକିଆ ହଉ, ସେଠି ଟିକେ ବାସ୍ ସ୍ନେହ, ଭଲ ପାଇବା, ଡେସ୍ ଡେସ୍ ଡେସ୍, ଆଉ କିଛି ଆସୁନି କହି ତ ସେ ଲାଗି ଡେସ୍ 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 ସେଠି ଆପଣମାନେ ଭର୍ତ୍ତି କରିଦେବେ।
ତ ତାପରେ ଆମେ ଆମର ଟିଚର୍ମାନଙ୍କୁ welcome କରିବା ପାଇଁ ପୁରା ରେଡ଼ି ହେଇଗଲୁ। ତାଙ୍କୁ ଫାର୍ଷ୍ଟ ଗେଟ୍ରେ ଯେଉଁ ରୁମ୍କୁ ପଶିବା ବେଳେ ଆମେ ତାଙ୍କୁ welcome କରିଥିଲୁ। ଫୁଲ, ଚନ୍ଦନ, ଅରୁଆ ଚାଉଳ ଦେଇକି ଜଣକୁ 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 ପ୍ରବେଶ କରିଥିଲୁ। ତ ସାର୍ ଫାର୍ଷ୍ଟ ଆମର HOD sir ଆସିଥିଲେ, ତାପରେ ଆମର ସମସ୍ତେ ସାର୍ ମ୍ୟାମ୍ ଜଣକୁ ଜଣକୁ ପୂଜା କରିକି ମୁଣ୍ଡିଆ ମାରିକି ସେମାନଙ୍କୁ ରୁମ୍ ଭିତରକୁ ଆସିକି ଆସନ ଗ୍ରହଣ କରିବା ପାଇଁ କହିଲୁ। ଟିଚର୍ ଡେ ମାନେ ଯେଉଁ ଗୁରୁ ଦିବସ ଆମେ କହୁଛୁ, ଆମେ ଯାହାଙ୍କଠୁ ବି ଶିକ୍ଷା ଲାଭ କରୁ, କେବଳ ସିଏ ହିଁ ଗୁରୁ ନୁହଁ। ଯାହା ପାଖରୁ ଆମେ ଆମ ଜୀବନର ଲକ୍ଷ୍ୟ କ'ଣ, ଜୀବନ ବିଷୟରେ ବି ଶିକ୍ଷା ପାଇଥାଉ, ସିଏ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତ ଜଣେ ଗୁରୁ ଆମକୁ ସବୁ ପରିସ୍ଥିତିରେ ଆମ ସାଥ ରୁହନ୍ତି, ସବୁ ପରିସ୍ଥିତିରେ ଆମକୁ ଠିକ୍ ରାସ୍ତା ଦେଖାନ୍ତି, ଯେଉଁଟାକି ଆମକୁ ଆମ ଜୀବନର ଭବିଷ୍ୟତ ଲକ୍ଷ୍ୟ ସବୁ ଆମକୁ ଜଣାଇ ଦେଇଥାଏ। ତ ତାପରେ ସାର୍ ପ୍ରଥମେ ଯାହାଙ୍କ ପାଇଁ ଗୁରୁ ଦିବସ ସେଲିବ୍ରେଟ୍ କରାଯାଉଛି, ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କୁ ଟିକେ ଆଳତି କରିକି ତାଙ୍କର ପୂଜା ଅର୍ଚ୍ଚନା କରିଦେଇଥିଲେ। ସାର୍ଙ୍କ ପରେ ସବୁ ସାର୍ ମଧ୍ୟ ତାଙ୍କର ଟିକେ ପୂଜା ଅର୍ଚ୍ଚନା କରିଦେଇଥିଲେ। ଆଉ ଦେଖନ୍ତୁ, ଆମର ସମସ୍ତେ ଅପାମାନେ, PG ଅପାମାନେ ଆଉ ଆମର ସିନିୟର ଜୁନିୟର ସମସ୍ତେ ଆମେ ଏଇଠି ଅଛୁ। ତାପରେ ଫାଇନାଲି ଆମର ମିଟିଂ ଷ୍ଟାର୍ଟ ହେଇଗଲା, ମାନେ ଆମର ଗୁରୁ ଦିବସ କେମିତି ଆମେ ସେଲିବ୍ରେଟ୍ କରିବୁ। ତ ସାର୍ମାନଙ୍କୁ କିଛି କହିବା ପାଇଁ ବି କୁହାଯାଇଥିଲା। ଆଉ ସାର୍ମାନେ କିଛି କହିବା ପୂର୍ବରୁ ଫାର୍ଷ୍ଟ ସାର୍ମାନଙ୍କୁ ଆମର ପ୍ଲାଣ୍ଟ ଦିଆଯାଇଥିଲା। ସବୁ ସବୁ ଇଭେଣ୍ଟରେ ଯେହେତୁ ଆମର ଏବେ ଗଛର, ତ ଏଇଠୁ ଆମକୁ ଜଣାପଡ଼େ କି ଆମେ ଏବେ ତ ଆମ ଗଛ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଗଛ ବହୁତ କାଟି ଦେଉଛନ୍ତି। ତ କିଛି ବି ଇଭେଣ୍ଟରେ ଗଛ ଦେଲେ ସାର୍ଙ୍କୁ କି ପିଲାମାନେ ସବୁ ବହୁତ ଇନ୍ସପାୟାର ହୁଅନ୍ତି କି ଯେମିତିକି ଗଛ ଲଗାଇବା ପାଇଁ। ତ ଆମେ ବି ଟ୍ରାଏ କରୁ, ଏଇଠି ଯାହା ବି ସବୁ ପ୍ଲାଣ୍ଟ ଦିଆଯାଏ, ସବୁକୁ ଆମେ ବାଲକୋନିରେ ଲଗେଇଥାଉ। ସବୁ ଟିକେ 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 ବଡ଼ ହେଇଗଲେ ତାକୁ ନେଇକି ଆମର ବଗିଚାରେ ଲଗାଯାଇଥାଏ। ତ ସେଇ କାର୍ଯ୍ୟକ୍ରମ ସରିଲା ପରେ ଆମର ସାର୍ମାନେ ବହୁତ ଭଲ ଭଲ ଉପଦେଶ ସବୁ ଆମକୁ ଦେଇଥିଲେ, ଯାହାକି ଅଳ୍ପ ପରିମାଣରେ ଆମ କାର୍ଯ୍ୟରେ ଲାଗିବ। ମାନେ ସମସ୍ତେ କହିବେ ଅଳ୍ପ ପରିମାଣରେ କାର୍ଯ୍ୟ ଲାଗିବ।
ବହୁତ ଏନ୍ଜୟ କରିଛେ। ଆଜି ବହୁତ ସାରା ପ୍ରୋଗ୍ରାମ ବି କରିଥିଲେ, କିନ୍ତୁ ଏଥର ଆହୁରି ଭଲ ଲାଗୁଛି, ଆହୁରି ଭଲ। ସାର୍ ସ୍ପିଚ୍ ଦଉଥିଲେ, ଅବଜର୍ଭ କରୁଥିଲି।
କାରଣ ଏଇଟା ସତ କଥା କି ଯେତିକି ଉପଦେଶ ଆମକୁ ମିଳେ, ତା'ର ବହୁତ କମ୍ଟା ଆମେ କାମରେ ଲଗାଉ। ଠିକ୍ କଥାଟା ହିଁ ଆମକୁ ଖରାପ ଲାଗେ ଆଉ ଖରାପ କଥା ହିଁ ଆମକୁ ଭଲ ଲାଗେ। ତ ସେମିତି ନୁହଁ, ହେଲେ ଚେଷ୍ଟା କରିବା ପାଇଁ ଟିକେ ପଡ଼ିବ, ଟିକେ ଟିକେ କାମରେ ଲଗାଇବା ପାଇଁ। ତ ଚାଲ, ସାର୍ଙ୍କର ଭାଷଣ ବି ଆମେ ପୁରା ଧ୍ୟାନ ଦେଇକି ଶୁଣିଥିଲୁ, କାରଣ ଏଠି ସାର୍ କିଛି ଭାଷଣ ଦେଉନଥିଲେ, ଯେମିତି ଆମକୁ ସ୍କୁଲ ଟାଇମ୍ରେ ଦିଅନ୍ତି ଭାଷଣ। ନର୍ମାଲି ସାର୍ ତାଙ୍କର ଲାଇଫ୍ ହିଷ୍ଟ୍ରି ବିଷୟରେ କହୁଥିଲେ, ସିଏ କେମିତି ଷ୍ଟ୍ରଗଲ୍ କରିକି ଆସିଛନ୍ତି, ସିଏ କେମିତି ସେ କେବେ ଭାବି ନଥିଲେ, ଏମିତି ବହୁତ ସାରା ଷ୍ଟୋରି। ତ ମୋତେ ମୁଁ ଦେଖିକି
ଦେଖା ବି ଯାଉନି।
ନା ନା ନା, ହଁ, ଓକେ, happy birthday. All and it's really a great pleasure. ତମମାନେ ସମସ୍ତେ ଆସିଛ, ଭଲ ଲାଗିଲା। ହଁ, ଏଇଭଳିଆ ସବୁ କିଛି ଅକେଜନ ଆମେ ସେଲିବ୍ରେଟ୍ କରିବା। ଓକେ, ଆଉ ଯେଉଁମାନେ ଆସିନାହାନ୍ତି, ନୋଟିସ୍ କରିବେ, ନୋଟିସ୍ କରିବେ, ସେମାନେ ଖୁସିରେ ରୁହନ୍ତୁ, ବ୍ଲେସ୍ ରୁହନ୍ତୁ, ଭଲ।
ସମସ୍ତେ ହଉଛି ସପୋର୍ଟ କରୁଛନ୍ତି।
ନାଇଁ, ଏବେ ଯେତିକି ଆସିଛ, ମତେ ଲାଗିଲା ଆମର ରାବଣର ବଂଶ। ହଁ, ପୁରା ବହୁତ ମତେ ଆକ୍ଚୁଆଲି ବହୁତ। ହଁ। କଥା ହେଲା ଯେ ଟିଚର ଗୋଟେ ସବୁଠୁ ବଡ଼ ପାୱାର ହେଉଛି ତା ଷ୍ଟୁଡେଣ୍ଟ। ହେଲା, ଆମ ଅସ୍ତ୍ର କିଏ? ତମମାନେ। ହେଲା, ତେଣୁ ଆମେ ୱିପେନ୍ କେମିତି ଭଲ, ତମେମାନେ ସବୁ ଅସ୍ତ୍ର ହେଇପାରିବ, ସେଇଟା ହେଉଛି। ଆଉ ସବୁଠୁ ବେଷ୍ଟ କଥା ହେଲା ଯେ ସାର୍ ଆମର ଜେଆର୍ଏଫ୍ କ୍ଲିୟର କଲେ ଆଣ୍ଡ ତମମାନଙ୍କ ପାଇଁ ମାନେ ଟ୍ରୁଲି ଜଣେ କ'ଣ ନା ବର୍ତ୍ତମାନ ସମୟରେ ଟ୍ରୁ ଏ ଗାଇଡ଼ଲାଇନ୍। ଠିକ୍ ଅଛି। ତ ମୁଁ ଚାହେଁ ଯେ ଆମେ ତ ଆଉ ଗୁରୁ ଦକ୍ଷିଣା କିଛି ମାଗିପାରିବୁନୁ, ଖାଲି ଗୋଟିଏ ଜିନିଷ ଯେ ଆମକୁ ଜେଆର୍ଏଫ୍ଟା କରିକି ଦିଅ। ଜେଆର୍ଏଫ୍ ମାନେ ଆଟ୍ the ସମସ୍ତେ ଟ୍ରାଏ କର ଜେଆର୍ଏଫ୍ କରିକି ସାର୍ ଭଳିଆ ହେଲା ଯିବା ପୂର୍ବରୁ ତମେ ଜେଆର୍ଏଫ୍ ହୋଲ୍ଡର ଗୋଟେ ଗୋଟେ ଥିବ, ସେଟା ତମ ଲାଇଫ୍ ସେଟେଲ 5 ବର୍ଷ ହେଲା। ଦବନି ହେଲା, ନଥିଲେ କଣ ଫୋନ୍ ଫାନ୍ କରିକି ଆସିକି ମୁଁ ରହିବି।
ଆକାଉଣ୍ଟ ନମ୍ବର ଥିବ।
ଠିକ ଅଛି, ଶୁଣ ଛୁଆ, ତମେ ସବୁ ଏଇଟା କାଟିକି, ହଁ, ତମେ ବାଣ୍ଟି ସମସ୍ତେ ଖାଅ, ଆମେ ଖାଇବୁ ତମେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କର।
ମୁଁ ଯାଉଛି କେକ୍ ଚୁର କରିକି, ବାଏ।
ଯାଉଛି ଲାଜ ଲାଗୁନି ଟିକେ ଲଜ୍ଜା।
ରାଧା କୃଷ୍ଣ ଛାଡ଼ିଗଲେ। ହଉ, ନାଇସ୍ ଗିଫ୍ଟ। ଭଗବାନ କୃଷ୍ଣଙ୍କ ଭଳିଆ ତମକୁ ସାଥୀଟିଏ ମିଳୁ।
ଆପଣ ଆମ ସମସ୍ତଙ୍କୁ ଗାଇଡ୍ କରନ୍ତୁ।
ହଁ, ଠିକ ଅଛି। ହଁ, ହବା ଆଉ। ସାରଥି, ସାରଥି ମୁଁ ତମର, ବୁଝିହେଲା? Thank you. ହେଲା।
ମ୍ୟାମ୍।
ହଁ, ସାର୍ ଖୋଲି ପାରିଲା। ପେସେନ୍ସ, ସେଇ ପେସେନ୍ସଟା ତମ ଭିତରେ ଟ୍ରାନ୍ସଫର ହବ ଆଜି। ହେଲା, ପାଠ ପାଠ ପଢି କିନ୍ତୁ ଗୋଟେ ଜଣଙ୍କର
ମ୍ୟାମ୍, ଟିକେ ଦେଖ।
ଭଲ ହେଲା, ଟାଇମଟା ଧରି ଫଟୋ ଉଠେଇ ପଡ଼ିବ।
ଆଜ୍ଞା ସାର୍।
Thank you. ବଢିଆ ହେଇଛି। Radha Krishna. ବଢିଆ ହେଇଛି। Thank you so much.
Sir, Jay Shri Krishna.
Radhe Radhe.
ଆମେ ପ୍ରେମାନନ୍ଦ ମହାରାଜକୁ ବି ଡାକି ଆଣିବା, ଗୋଟେ ସେମିନାର କରିବା।
ଆଜ୍ଞା।
ହେଲା।
ଫଟୋ ଏଇନା ହିଁ ଆମେ ତ କିଛି ରେଡ଼ି ହିଁ ନଥିଲୁ। ତୁମେ ମାନେ ସମସ୍ତେ ନିଜ ନିଜ ଗୁରୁ ହେଇଗଲେ ଯେ।
मोहन तेरी मन को यूं मारे गई रे।
ଦେଖାଯିବନି, ଏମିତି ଧରିବି କ୍ୟାମେରା।
ଚେଙ୍କି ଯାଇଛି ଦେଖା।
ଫୁଲ ଛିଟୁଥିଲା ଆମକୁ।
ଫୁଲ ଛିଟୁଥିଲା, ଚେଙ୍କି ଯାଇଛି।
କି କହୁଛୁ କହ? ଅଭିପ୍ସା ଆଉ ମଧୁ ଅପାକୁ ଛିଟିବା।
ଏଇଟା ଭିଡ଼ିଓ କରିବା ସବୁ।
ଏଇଟା vlog.
Hello guys. Hi guys. Please subscribe my channel. Welcome to my vlog, guys. Please sacrifice. Sacrifice.
ଆଜ୍ଞା।
ନା ମ୍ୟାମ୍, ଆପଣ କାଟନ୍ତୁ ମ୍ୟାମ୍।
ମ୍ୟାମ୍, ଆପଣ କାଟନ୍ତୁ।
ତୁମମାନଙ୍କ ବିନା ମୁଁ କିଛି ନୁହେଁ, ତୁମମାନଙ୍କ ପାଇଁ ହିଁ ମୁଁ। ଆଉ ଆପଣଙ୍କ ପାଇଁ ଆମେ।
Vlog.
Vlog.
Village guys, subscribe.
ଅଛି ଦେବା ପାଇଁ।
ଆଉ କିଛି ବାକି ନାହିଁ, ମଥାରେ ସିନ୍ଦୁର ବାକି ଅଛି। ଫଟୋ।
ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ମୁଁ ୱାଇଆର୍ସିରେ ଅଛି, ତ ଆମେ ସେଇ ମ୍ୟାମ୍କୁ ବି ଟିକେ କିଛି ସରପ୍ରାଇଜ୍ ଦେବା ପାଇଁ ପ୍ଲାନିଂ କରିଦେଇଥିଲୁ। ତ ଏତେ ସାରା କାମ ପରେ ମୋତେ ରୁମ୍ ଯିବା ପାଇଁ 4ଟା ହେଇଗଲା। 4ଟା ପରେ ପୁଣି କୋଚିଂ ଥିଲା। ଆଉ କୋଚିଂରେ ଯେହେତୁ ଆମର ଗୁରୁ, ଆମେ କାହାକୁ ପଢ଼ାଉଛୁ ସତ, କିନ୍ତୁ ଆମେ ଯାହା ପାଖରୁ ଶିଖିଛୁ, ଯାହା ପାଇଁ ଆମେ
ଏଇଟା ମାରୁଛି ରେ, ଖୋଡ଼ା ଏଟା ମାରୁଛି।
ତାପରେ ଆମ ପିଲାମାନେ ଆମ ପାଇଁ ବି କିଛି ସରପ୍ରାଇଜ୍ ରଖିଥିଲେ। ଦେଖନ୍ତୁ, ତାଙ୍କର ଛୋଟ ଛୋଟ ବୁଦ୍ଧି ଖଟେଇକି ପିଲାମାନେ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ ବହୁତ ସାରା କମ୍ପିଟିସନ୍ ହେଇଥିଲା, ପିଲାମାନେ ବହୁତ ସାରା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ଡିବେଟ୍, କୁଇଜ୍, ଡ୍ରଇଂ, ଏମିତି ସବୁ ବହୁତ କମ୍ପିଟିସନ୍ ହେଇଥିଲା। ତ ପିଲାମାନଙ୍କ ଖୁସିରେ ହିଁ ଆମ ଖୁସି। ଆଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ କେମିତି ଟିଚର୍ସ ଡେ ସେଲିବ୍ରେଟ୍ କଲେ, ଆପଣଙ୍କର ଲାଇଫ୍ର ଟିଚର୍ କିଏ, ମାନେ ଯାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି, ପ୍ଲିଜ୍ ଜଣାଇବେ। ତ ରହିଲି, ଟାଟା, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।